ଆଜି ମୁଁ ବହୁତ ଖୁସି, କାହିଁକି ନା ଏ ମୋ ଶରୀରରେ ଯେଉଁ ରାଜ ପୋଷାକ ଆଉ ମୋ ମସ୍ତକରେ ଯେଉଁ ରାଜପଗଡ଼ି ଆଉ ମୋ ସମ୍ମୁଖରେ ଏ ସୁବର୍ଣ୍ଣପୁରର ରାଜ୍ୟ ସିଂହାସନ। ଏଇ ରାଜ୍ୟ ସିଂହାସନକୁ ପାଇବାକୁ ହେଲେ ମୋତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ଆଜି ମୋର ସମସ୍ତ ମନୋକାମନା ସମ୍ପୂର୍ଣ୍ଣ ଭାବରେ ପରିଗଣିତ ହେଇଗଲା। ଏ ନେତ୍ର ଦେଖେ ଚଉଦିଗ ତାର। ମୁହିଁ ହବି ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର।
ଏ ବାବା କାଲ!
ବାବା।
ନୟନ ଟିକେ ଲଙ୍ଗଳା ହେଉଛୁ।
ତମେ କଣ କହୁଛ ବାବା?
ତୋର ପର୍ଯ୍ୟନ୍ତ ପିଲାଟା ବୁଦ୍ଧି ଯାଇନି କାହିଁକି?
ତମେ ମତେ ଥଟ୍ଟା କରୁଛ ନା ବାବା?
ନାଇଁ କାଲ, ନାଇଁ।
ଆଉ?
ତୁ ଯୋଉ ରାଜସିଂହାସନରେ ବସିଛୁ, ତୋ ମୁଣ୍ଡ ଉପରେ ଛଉରା ବୁଲୁଛି।
ଛୁରା ବୁଲୁଛି?
ତୋ ମୁଣ୍ଡ କେତେବେଳେ କଟିଯିବ ତୁ ବି ଜାଣିପାରିବୁ ନାହିଁ ରେ ବାବା।
ହେ ବାବା!
କାଲ!
ତମେ ଯାହା କହୁଛ ବାବା, ମୁଁ ଠିକ ଠିକ ବୁଝିପାରୁଛି ବାବା। ତମେ କହୁଛ ଯୁବରାଜ ଚନ୍ଦ୍ରହାସ କଥା ନା?
ହଁ କାଲ, ହଁ।
ଏ ବାବା, ଆମେ ଯୁବରାଜ ଚନ୍ଦ୍ରହାସକୁ ସେଇ କାଳୀଶଙ୍କର ପାଖରେ ସମର୍ପଣ କରିଦେଇଛୁ ସତ, ହେଲେ ସେ ଯୁବରାଜ ଚନ୍ଦ୍ରହାସଟା ଏଇନେ ବଞ୍ଚିଛି ନା ମରିଛି ତାର କିଛି ବି ଆମେ ଖୋଜ ଖବର ରଖିନେ। ହେଲେ ଦେଖ ବାବା, ତମର ଏ ପୁଅ କାଳପ୍ରଳଟା ସେଇ କାଳୀଶଙ୍କର ଆଶ୍ରମକୁ ନିଶ୍ଚୟ ଯିବ ଆଉ ଦେଖିବ ଯୁବରାଜ ଚନ୍ଦ୍ରହାସଟା ସେଠି ବଞ୍ଚିଛି ନା ମରି।
ମୁଁ ଜାଣିଛି ରେ ବାବା, ମୁଁ ଜାଣିଛି, ତୁ ଯାହା କହୁ ସେଇଆ କରିଥାଉ।
ବାସ୍।
ସେଥିପାଇଁ ତ ମୁଁ ତତେ ନାଁ ଦେଇଛି କାଲ ପ୍ରଳୟ ଜାନୁ ଘଣ୍ଟା।
ତେବେ ଦେଖ ବାବା, ତମର ଏ ପୁଅ କାଳପ୍ରଳଟା, ସେ ଚନ୍ଦ୍ରହାସଟା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯୋଉଠାରେ ଥାଉ ନା କାହିଁକି, ମୁଁ ବାହାର କରିବି ବାବା, ମୁଁ ବାହାର କରିବି। ଆଉ ଯୋଉଠାରେ ଥିଲେ ମୁଁ ତାକୁ ଶେଷ କରିବି ବାବା, ଶେଷ। ଏଇନେ ମୁଁ ଛୁଟି ଯିବି ସେଇ କାଳୀଶଙ୍କର ଆଶ୍ରମକୁ। ବାସ୍ ଚନ୍ଦ୍ରହାସ, ତୋ ଗ୍ରହଟା ତୋ ପାଖକୁ ଖୁବ୍ ଶୀଘ୍ର ଆସିବ। ଆସୁଛି ଚନ୍ଦ୍ରହାସ ତୋ ପାଖକୁ, ତୋ ଗ୍ରହଟା ଖୁବ୍ ଶୀଘ୍ର ଆସୁଛି। ଅପେକ୍ଷା କର, ଅପେକ୍ଷା କର ଚନ୍ଦ୍ରହାସ, ଅପେକ୍ଷା କର।
ଆରେ, ଏଇନେ ମୁଇଁ ଅରଣ୍ୟରେ ଏକା। କାଳେ ଯଦି ଏ ସମୟରେ ମୋ ଚନ୍ଦ୍ରହାସ୍ୟ ମୋ ସାଥିରେ ଥାନ୍ତେ, ଆମେ ଦି ଜଣ ମିଶି ଏଇ ସମୟ ଗୋଟେ ଅଭୁଲା ସ୍ମୃତି କରିଥାନ୍ତୁ। ହଁ, ହେଲେ କ'ଣ କରିବି? ମୋ ଚନ୍ଦ୍ର ତ ମୋତେ କଥା ଦେଇଛନ୍ତି ସେ ଶୀଘ୍ର ଫେରି ଆସିବେ ବୋଲି। ତାଙ୍କରି ଫେରିବା ପଥକୁ ମୁଁ ଅପେକ୍ଷା କରିଥିବି, ତାଙ୍କରି ଫେରିବା ପଥକୁ ମୁଁ ଚାହିଁ ବସିଥିବି। କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନି ମନ ଧୀର। ହେ ବୀର, ହେ ବୀର। ଶୀଘ୍ର ଫେରି ଆସ, ଶୀଘ୍ର ଫେରି ଆସ। ହଁ ଚନ୍ଦ୍ର, ମୁଁ ତମରି ଫେରିବା ପଥକୁ ଅପେକ୍ଷା କରିଛି, ଶୀଘ୍ର ଫେରି ଆସ। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନେ ମନ ଧୀର, ତମ ବିହୁନେ ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନେ ମନ ଧୀର, ତମ ବିହୁନେ ମନ ଧୀର। ଶୀଘ୍ର ଫେରି ଆସ ଚନ୍ଦ୍ରହାସ୍ୟ, ଶୀଘ୍ର ଫେରି ଆସ। ହଁ ଚନ୍ଦ୍ର, ମୁଁ ତମରି ଫେରିବା ପଥକୁ ଅପେକ୍ଷା କରିଛି। ଚନ୍ଦ୍ରହାସ୍ୟ, ଶୀଘ୍ର ଫେରି ଆସ। ଜଳ ବିହୁନେ ମୀନ ସତେ ମରେ, ମୁଁ ତୁମ ବିନା ବଞ୍ଚେନା। ବାଦଳ ତଳେ କଇଁ ଝୁରି ମରେ, ଯେବେ ସେ ଚାନ୍ଦକୁ ଦେଖିନା। ହେ ବୀର, ହେ ବୀର, ଫେରି ଆସ ହେ ବୀର, ତମ ବିହୁନେ ମନ ଧୀର, ତମ ବିହୁନେ ମନ ଧୀର। କାହିଁ ଛାଡ଼ିଗଲ ହେ ବୀର, କାହିଁ ଛାଡ଼ିଗଲ ହେ ବୀର, ତମ ବିହୁନେ ମନ ଧୀର, ତମ ବିହୁନେ ମନ ଧୀର। ହଁ ଚନ୍ଦ୍ରହାସ୍ୟ, ଶୀଘ୍ର ଫେରି ଆସ। ମୁଁ ତମରି ଫେରିବା ପଥକୁ ଅପେକ୍ଷା କରିଛି। ଆସି ମୋତେ ନେଇଯାଅ ଚନ୍ଦ୍ର, ତମ ଘରକୁ ବୋହୂ କରିକି ନେଇଯାଅ। ଆରେ
ଏ କଣ ଦେଖୁଛି ମୁଁ? ଏ କଣ ଦେଖୁଛି? ଗୋଟେ ସୁନ୍ଦରୀ ରୂପସୀ ପୁଣି ନିଘଞ୍ଚ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛି। ନା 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 ନା, ମତେ ଯାହା ଅନୁଭବ ହଉଛି, କଣ ସେଇ ସ୍ୱର୍ଗରୁ ସେଇ ରମ୍ଭା ନା ଉର୍ବଶୀ ଏଇ ମର୍ତ୍ତ୍ୟକୁ କଣ ଓହ୍ଲେଇ ଆସିଛି? ନାଇଁ, ମୁଁ ବୁଝିବି ତାକୁ, ଟିକେ ଟିକେ କରି ମୁଁ ସବୁ କିଛି ବୁଝିବି। କାହିଁକି ନା ଗୋଟେ ସୁନ୍ଦରୀ ରୂପସୀ ଏ ନିଘଞ୍ଚ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛି। ଏ ରୂପସୀ!
କଣ ହେଇଛି?
ସତ କହ, ତମେ ଗୋଟେ ଏକାକିନୀ ନାରୀ ହେଇ ପୁଣି ନିଘଞ୍ଚ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛ। ସତ କହ ରୂପସୀ, ତମେ କିଏ ରୂପସୀ? ତମେ କିଏ?
ଦେଖନ୍ତୁ, ଆପଣ ଜଣେ ଅଜଣା ଅଶୁଣା ଲୋକ, ଆପଣଙ୍କୁ ମୁଁ ମୋ ପରିଚୟ କଣ ପାଇଁ କହିବି ଯେ?
ତଥାପି ମୋ ମନ ବୁଝୁନି, କାହିଁକି ନା ନିଘଞ୍ଚ ଜଙ୍ଗଲ ଭିତରେ ତମକୁ ଏକା ଏକା ଘୁରି ବୁଲିବା ଦେଖି ମତେ ଅନେକ ପ୍ରଶ୍ନବାଚକ ଉଠୁଛି, କାହିଁକି ନା ତମର ଏ ରୂପ ଯୌବନ ଆଉ ସୌନ୍ଦର୍ଯ୍ୟ ଚେହେରା। ବାସ୍, ସତ କହ, ସତ କହ ରୂପସୀ, ତମେ କିଏ?
ମୋ ପରିଚୟ କହିବା ପୂର୍ବରୁ ମୁଁ ଆପଣଙ୍କ ପରିଚୟ ଚାହେଁ।
ମୋ ପରିଚୟ?
କଣ ଆପଣଙ୍କ ପରିଚୟ ଦେଇପାରିବେ?
ତାହେଲେ ଶୁଣ ରୂପସୀ।
ତାହେଲେ କୁହନ୍ତୁ।
ମୁଁ ହେଉଛି ଏଇ ସୁବର୍ଣ୍ଣପୁରର ସେନାପତି।
ଆପଣ ହେଉଛନ୍ତି ସେନାପତି?
ବାସ୍, ସେତିକି ନୁହଁ, ଆଉ ଏ ସୁବର୍ଣ୍ଣପୁର ରାଜ୍ୟ ସିଂହାସନ ସବୁ କିଛି ମୋ ହାତ ମୁଠାକୁ ଚାଲି ଆସିଛି। ଆଉ ଭାବିନିଅ, ଏଇ ସୁବର୍ଣ୍ଣପୁରର ଏକ ଛତ୍ରବାଦୀ ଶାସକ।
ଏକ ଛତ୍ରବାଦୀ ଶାସକ, ତାମାନେ ତମେ ହେଉଛ ସୁବର୍ଣ୍ଣପୁରର ସେନାପତି।
ଆଉ ନାମଟା ବି ମୋର କାଳ ପ୍ରଳୟ।
କାଳ ପ୍ରଳୟ। ମନେ ଅଛି। ତାହେଲେ ଶୁଣ ମୋ ପରିଚୟ।
ତମ ପରିଚୟ?
ମୋ ନାଁ ହେଉଛି ଅବନ୍ତିକା।
ଓ, ବହୁତ ସୁନ୍ଦର ନାଁଟା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର। ଏଇ ନେଇ ଆପଣଙ୍କ ପରିଚୟ ପାଇଲେ?
ତାହେଲେ ମୋ ଅନୁମାନଟା ଠିକ ଥିଲା ନା?
ଆପଣ କଣ ଅନୁମାନ କରିଥିଲେ?
ମୁଁ ତମ ରୂପ ଯୌବନକୁ ଦେଖି ଯେତେବେଳେ ମୁଁ ତମକୁ ପ୍ରଥମ ଥର ପାଇଁ ଦେଖିଦେଲି, ମୁଁ ମନେ ମନେ ଭାବୁଥିଲି।
ହଁ ହଁ କଣ ଭାବୁଥିଲେ?
ତମେ ହୁଏତ ଗୋଟାଏ କୋଉ ରାଜ୍ୟର ରାଜକୁମାରୀ।
ଆପଣ ଠିକ ଭାବୁଥିଲେ। ଦେଖନ୍ତୁ, ଏଇନେ ଆପଣ ମୋ ପରିଚୟ ପାଇଲେ, ମୁଁ ଆପଣଙ୍କ ପରିଚୟ ପାଇଲି। ଆପଣ ନିଜ ପଥରେ ଅଗ୍ରସର ହୁଅନ୍ତୁ, ମତେ ମୋ ଯିବା ପଥ ଛାଡ଼ି ଦିଅନ୍ତୁ। ଏ କଣ ବିକୃତି ହସି?
ଏତେ ସହଜରେ ତମେ କହିଦେଲ ମୁଁ ତମର ପ୍ରଶ୍ନର ଉତ୍ତର ପାଇଗଲି, ଆଉ ଆପଣ ମୋ ପ୍ରଶ୍ନର ଉତ୍ତର ପାଇଗଲେ।
ହଁ।
ହେଲେ କେମିତି, କେମିତି ସୁନ୍ଦରୀ, କେମିତି?
ତାମାନେ?
ଏ କାଳପ୍ରଳୟଟା ଯାହାକୁ ଥରେ ନଜର କରିଛି ମାନେ ସେ କଣ ଏତେ ସହଜରେ ଛାଡ଼ିଦେବ ବୋଲି ଭାବି ପାରୁଛ?
ତମେ କଣ କହିବାକୁ ଚାହୁଁଛ?
ମୋ କହିବା ଅର୍ଥ, ମୁଁ ଯେତେବେଳେ ତମକୁ ଏ ନିଖଞ୍ଚ ଜଙ୍ଗଲ ଭିତରେ ଦେଖିଦେଲି, ଆଉ ତମର ଏଇ ରୂପ ଯୌବନ ଆଉ ଏ ତମର ସୌନ୍ଦର୍ଯ୍ୟ ଚେହେରା, ଏସବୁକୁ ଦେଖି ମୁଁ ମନେ ମନେ ତମକୁ ଭଲ ପାଇସାରିଛି।
ମନେ ମନେ କଣ? ସେନାପତି!
ବିଶ୍ୱାସ କର, ବିଶ୍ୱାସ କର ରାଜକୁମାରୀ ଅବନ୍ତିକା, ଆରେ ମୁଁ ତମକୁ ଦେଖିଲା ବେଳୁ ମୁଁ ତମକୁ ଭଲ ପାଇସାରିଛି।
ସେନାପତି, ଯଦି ମୁଁ ତମ ପ୍ରେମିକା ସ୍ୱୀକାର ନ କରେ?
ଯଦି ତମ ପ୍ରସ୍ତାବର ସ୍ୱୀକାର ନ କର, ତାହେଲେ ତମେ ଭଲ ଭାବରେ ଜାଣିଛ ଏଇଟା ଗୋଟାଏ ନିଘଞ୍ଚ ଜଙ୍ଗଲ, ଆଉ ଏ ନିଘଞ୍ଚ ଜଙ୍ଗଲ ଭିତରେ ତମେ ଜଣେ ଯୁବତୀ ଆଉ ଜଣେ ମୁଁ ପୁରୁଷ ପିଲା।
ହଁ ତ। ହଁ।
ଏ ନିଘଞ୍ଚ ଜଙ୍ଗଲ ଭିତରେ ମୁଁ କଣ କରିପାରେ ତମେ ବୋଧହୁଏ ସବୁ ଠିକ ଠିକ ବୁଝିପାରୁ।
ତୁମେ କଣ କରିବ? କୁହ, କୁହ କଣ?
ତମେ ଜାଣିବାକୁ ଚାହୁଁଛ? ଜାଣିବ?
ନିଶ୍ଚୟ।
ମା ରାଣ ସତ କହୁଥିଲୁ, ତମକୁ ଏଇଠି ମୁଁ ଧର୍ଷଣ କରିବି, ଧର୍ଷଣ।
ସେନାପତି!
ତେଣୁ ମୋ ପ୍ରେମକୁ ତମକୁ ସ୍ୱୀକାର କରିବାକୁ ବାଧ୍ୟ ରାଜକୁମାରୀ। ଆଉ ଯଦି ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କର, ସତ କହୁଛି ଲୋ, ମୁଁ ତମକୁ ଏଇଠି ବଳାତ୍କାର କରିବି।
ସେନାପତି, ମୁଁ ତୁମକୁ ହାତ ଯୋଡ଼ି କହୁଛି, ଏଠୁ ଚାଲିଯାଅ, ମତେ ଆଉ ଜଞ୍ଜାଳ କରନି।
ତା ପୂର୍ବରୁ ଏ କାଳପଟା ବି ତମକୁ ହାତ ଯୋଡୁଛି, ଦୟାକରି ମୋର ସେଇ ପ୍ରଥମ ପ୍ରେମଟାକୁ ତମେ ସ୍ୱୀକାର କରିଦିଅ ନା ରାଜକୁମାରୀ ଅବନ୍ତିକା।
ବିନୟ କହୁଛି ଶୁଣ ସେନାପତି ବୀର,
ଏ ଅବନ୍ତିକା,
ଜଞ୍ଜାଳ ମତେ ନ କର।
କୋଉଠି ତମକୁ ଜଞ୍ଜାଳ କଲେ ଅବନ୍ତିକା? ତମକୁ କୋଉଠି ଜଞ୍ଜାଳ କଲେ?
ବିନୟ କହୁଛି ଶୁଣ ସେନାପତି ବୀର, ବିନୟ କହୁଛି ଶୁଣ ସେନାପତି ବୀର, ଜଞ୍ଜାଳ ମତେ ନ କର, ଜଞ୍ଜାଳ ମତେ ନ କର, ଯୋଡ଼ୁଛି ମୁଁ ତୁମକୁ କର, ଜଞ୍ଜାଳ ମତେ ନ କର। ସେନାପତି, ଚାଲିଯାଅ ତମେ ଏଠୁ, ମତେ ଆଉ ଜଞ୍ଜାଳ କରନି।
ଏ ଅବନ୍ତିକା, ଆରେ ମୁଁ ତମକୁ ଭଲ ପାଉଛି ଅବନ୍ତିକା, ଭଲ ପାଉଛି। ଆରେ ଆସ, ଆରେ ଆସ।
ରମା ସଙ୍ଗେ ପ୍ରୀତି କରି ବାଲି ଯେ ମରିଛି, ସୀତାଙ୍କୁ ହରି ରାବଣ ପ୍ରାଣ ବିସର୍ଜିତ ହୋଇଛି।
ତାମାନେ ନିଜକୁ ନିଜେ ଗୋଟେ ମାତା ସୀତା ବୋଲାଉଛ।
ରାବଣ କଣ ଅବସ୍ଥା ହେଇଥିଲା? ରମା ସଙ୍ଗେ ପ୍ରୀତି କରି ବାଲି ଯେ ମରିଛି, ସୀତାଙ୍କୁ ହରି ରାବଣ ପ୍ରାଣ ବିସର୍ଜିତ ହୋଇଛି। ବଳତ୍କାରେ ପ୍ରୀତି କଲେ ନ ରହିବ ଚିର, ବଳତ୍କାରେ ପ୍ରୀତି କଲେ ନ ରହିବ ଚିର, ଜଞ୍ଜାଳ ମତେ ନ କର, ଜଞ୍ଜାଳ ମତେ ନ କର, ଯୋଡ଼ୁଛି ମୁଁ ତୁମକୁ କର, ଜଞ୍ଜାଳ ମତେ ନ କର। ସେନାପତି, ମୁଁ ତୁମକୁ ହାତ ଯୋଡ଼ି କହୁଛି, ଏଇଠି ଚାଲିଯାଅ, ମତେ ଜଞ୍ଜାଳ କରନି।
ରାଜକୁମାରୀ ଅବନ୍ତିକା, ମୁଁ ପ୍ରଥମରୁ ହିଁ କହିଛି, ଶେଷ ଯାଏ ବି ସେଇ ଗୋଟେ କଥା କହିବି। ରାଜକୁମାରୀ ଅବନ୍ତିକାକୁ ମୁଁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଆଉ ମୁଁ ମଧ୍ୟ କହୁଛି, ତମ ପ୍ରେମ ଭିକ୍ଷା ସ୍ୱୀକାର କରିବିନି। କରିବିନି, କରିବିନି।
ଆଉ ଶେଷ ଥର ପାଇଁ କହିବେ, ଯଦି ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରିବ, ଆଗରୁ ମୁଁ କହୁଛି ଆଉ ଏଇଠି ବି କହୁଛି, ମୁଁ ତମକୁ ଏଇଠି ବଳାତ୍କାର କରିବି ରାଜକୁମାରୀ, ବଳାତ୍କାର। ତମର ବୋଧ ମନେ ରଖିବା ଉଚିତ, ଏଇଟା ହଉଛି ଏକ ନିଖଞ୍ଚ ଜଙ୍ଗଲ, ଆଉ ଏ ନିଖଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଅଛି ଅନ୍ୟ କେହି ନାହାନ୍ତି। ତମେ ଜୋରରେ ଚିତ୍କାର କଲେ ମଧ୍ୟ ତମ ଡାକଟା କାହାରିକୁ ଶୁଣାଯିବ ଡାକ।
ନାଇଁ, ଚାଲ ଏଠୁ। ଚାଲ ଯାଅ।
ଡାକ ରାଜକୁମାରୀ ଅବନ୍ତିକା, କାହାକୁ ଡାକିବ?
ଚାଲ ଯା ଏଠୁ, ଚାଲ ଯା। କିଏ କୋଉଠି ରକ୍ଷା କର ଭାଇ ଦୁଷ୍ମନ୍ତ।
ଡାକ, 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 ଡାକ।
କୋଉଠି ରକ୍ଷା କର ଭାଇ, ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ।
ଏ ରହ।
ରକ୍ଷା କର।
ତମ ଡାକଟା ବୋଧହୁଏ ତମ ପାଇଁ ଦୁଷ୍ମନ୍ତ ଶୁଣିପାରିବ ନାହିଁ, ତେଣୁକରି ମୁଁ ତମକୁ ସାହାଯ୍ୟ କରିବି। କଣ ତମ ଭାଇ ଦୁଷ୍ମନ୍ତକୁ ଡାକିବେ? ଭାଇ ଦୁଷ୍ମନ୍ତ!
ଚୁପ୍ କର ଶୈତାନ। ତୋ ପାଟିରୁ ମୋ ଭାଇଙ୍କ ନାମ ଶୋଭା ପାଉନି।
ଏ ଭାଇ ଦୁଷ୍ମନ୍ତ!
ଚୁପ୍ କର କହୁଛି।
ଭାଇ ଦୁଷ୍ମନ୍ତ!
ଚାଲ ଯା ଏଠୁ।
ଭାଇ, ମୋ ଡାକ ବି ତମ ଭାଇ ଶୁଣିଲାନି, କାରଣ ଏ ଭଗବାନଙ୍କର ବିଚିତ୍ର ଲୀଳା, ତମକୁ ମୋ ସହିତ ଭେଟ କରେছে ମାନେ ଏ ହଉଛି ଗୋଟାଏ ଭଗବାନଙ୍କର ଆଶୀର୍ବାଦ।
ନାଇଁ। ଚାଲ ଯା ଏଠୁ।
ଆସ।
ନାଇଁ।
ଆରେ ଆସ କହୁଛେ, ଆରେ ଆସ ରାଜକୁମାରୀ ଅବନ୍ତିକା।
ଭାଇ ଦୁଷ୍ମନ୍ତ, କିଏ କୋଉଠି ରକ୍ଷା କର ଭାଇ ଦୁଷ୍ମନ୍ତ।
Dream.
ଶଳା ତୋଟା ଫେରେ କେବେ ରହବେ? ଶଳା ସାଂଘାତିକ ଭାବରେ ଚାଲି ଆସିଛି ଆଉ ଆବାଜ କରୁଛି ଆବାଜ।
ଆବେ, ଏଇଟା ହଉଛି ମୋ ଚନ୍ଦନଗଡ଼ ସୀମା। ଆଉ ଏ ଚନ୍ଦନଗଡ଼ ସୀମା ରାଇଜ ଭିତରେ ଏ ବିକ୍ରମ ବଳିୟାର ସିଂହର ରାଜୁତି ଚାଲେ, ରାଜୁତି ବେ।
ସଇଲା ନା ଆଉ କିଛି ବାକି ଅଛି? ବେଶ, ସଇଲା ନା? ଏ କାଳ ପ୍ରଳୟ ପାଇଁ ଚନ୍ଦନ କଣ ସ୍ୱର୍ଗକୁ ବି ସେ କାହାକୁ ଖାତିରି କରେନି, କାରଣ ମୋ ନାଁଟା ହଉଛି କାଳ, କାଳ ପ୍ରଳୟ। ମୋ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ବାସ୍, ତେଣୁ ମୋ ନାଁଟା ହେଲା କାଳ ପ୍ରଳୟ।
ତୁ କାଳ ପ୍ରଳୟ ହୁଅ କି ଯେ କେହି ବି ହୁଅ, କିନ୍ତୁ ଶଳା ଏ ବଳିୟାର ସିଂ ବିନା କେବେ ବି କାହାଠାରୁ ହାର ମାନିନି ବେ।
ତାହେଲେ ତୋ ନାଁଟା ବିକ୍ରମ ବଳିୟାର ସିଂ, ଆଉ ତୋ ରାଜ୍ୟଟା ହେଲା ଏଇ ଚନ୍ଦନଗଡ଼।
ବଳିୟାର ସିଂ। ଚନ୍ଦନଗଡ଼ ବେ।
ବାସ୍, ଦେଖ ଭାଇ, ତୋର ମୋର କିଛି ବି ଶତ୍ରୁତା ନାହିଁ, ହେଲେ ମୋ କଥା ଟିକେ ମନ ଧ୍ୟାନ ଦେଇ ଶୁଣ। ରାଜକୁମାରୀ ଅବନ୍ତିକାକୁ ଛାଡ଼ିଦେଇ ତୁ ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
କଣ କହିଲୁ?
ନାଇଁ ଆଜ୍ଞା, କୁଆଡ଼େ ଯାଆନ୍ତୁନି, ମୁଁ ଛାଡ଼ିକି ଯାଆନ୍ତୁ।
କଣ କହିଲୁ? କଣ କହିଲୁ?
କଣ ଆଉ ଥରେ ତତେ କହିବାକୁ ହବ?
କଣ କହିଲୁ? ତୋର ଆଉ ମୋର ସହ କଣ ଶତ୍ରୁତା ନାହିଁ?
ନା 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 ନା।
ଅଛି ବେ, ଅଛି। ଆଉ ଶତ୍ରୁତା ଏଇଆ ପାଇଁ ଯେ ଯିଏ ନାରୀକୁ ଅତ୍ୟାଚାର କରେ, ଯେ ଅନ୍ୟାୟ ରାସ୍ତାକୁ ଯାଏ, ତା ପାଇଁ ମୁଁ ହେଇଯାଏ କାଳ ଶତ୍ରୁ।
ଭୁଲ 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 ଭୁଲ, ତୁ ସମ୍ପୂର୍ଣ୍ଣ ଭୁଲ କହୁଛ।
କଣ ଭୁଲ ବେ?
କୋଉଠି ଅତ୍ୟାଚାର କରିଥିବ, କୋଉଠି ବଳାତ୍କାର କରିଯିବ? ଆରେ ରାଜକୁମାରୀ ଅବନ୍ତିକାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଉଛି।
କିନ୍ତୁ ମୁଁ ଭଲ ପାଉନି।
ଯଦି ତୁ ଭଲ ପାଉଛି, ଯଦି ସେ ବି ତ ତତେ ଭଲ ପାଇବା ଦରକାର ନା।
ବିକ୍ରମ, ଏତେ ବୁଝାଇଲି, ଏତେ ନେହୁରାଳି, ଏତେ କହିଲି, ତୋ ଉଦ୍ଦେଶ୍ୟଟା କଣ ବେ? ନାଇଁ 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 ନାଇଁ, ତୁ ନ ଚାଲି ଯାଇ ଏଠି ପଡି ରହିଛୁ ମାନେ ତୋ ଉଦ୍ଦେଶ୍ୟଟା ମୁଁ କଣ ବୁଝେଇ ପାରେ କି?
ଓ ଉଦ୍ଦେଶ୍ୟଟା ଏଇଆ ଯେ ଶଳା ତୁ ଯଦି ୟାକୁ ଛାଡି ଏଠୁ ଯଦି ନ ଯାଉ ତାହେଲେ ଶୁଣ, ଶଳା ମାରିବି ନହେଲେ ମରିବି ବେ।
ମୁଁ ଜାଣେ ବିକ୍ରମ, ଫମ୍ପା ମାଠିଆର ଶବ୍ଦଟା ବେଶୀ। ତେଣୁ ତୋତେ ଭଲରେ ଭଲରେ କହୁଛେ, ଏ ଜାଗା ଛାଡି ତୁ ଯିବୁ ନା ନାଇଁ?
ଆବେ ମୁଁ ତତେ ଶେଷ ଥର ପାଇଁ କହୁଛି, ତୋର ଯଦି ଭଲ ମଙ୍ଗଳ ଚାହୁଁ ତାହେଲେ ଏଠୁ ଯା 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 ଯା।
କହ। ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି।
ଏଠି ରାଜକୁମାର ଅବନ୍ତିକାକୁ ଛାଡି ମୁଁ କେବେ ଯାଇପାରିବିନି।
ଆଉ
ହୁଏତ ତୁ ମୋ ସହିତ ଯୁଦ୍ଧ କରିପାରୁ, ଅଯୁଦ୍ଧରେ ଯେ ଜୟ ଲାଭ କରିବ ସେ ନେଇଯିବ ଏଇ ରାଜକୁମାରୀ ଅବନ୍ତିକାକୁ। ବାସ୍, ତାହେଲେ ଡେରି କାହିଁକି? ଉଠା ଅସ୍ତ୍ର ବିକ୍ରମ, ଆବେ ଉଠା ଅସ୍ତ୍ର ବେ।
ଚାଲ ବେ, ଚାଲ।
ବାସ୍ ବାସ୍ ବାସ୍।
ତୋତେ କହିଥିଲି ନା, ମୁଁ ତୋତେ କହିଥିଲି, ଏ ବିକ୍ରମ ବଳିୟାର ସିଂ କେବେ ବି କାହାଠୁ ହାରିବା ଶିଖିନି ବେ।
ଏ କଣ ହେଇଗଲା? ଏ ମୁଁ କଣ ଦେଖୁଛି? ସାମାନ୍ୟ ଗୋଟେ ବିକ୍ରମ ବଳିୟାର ସିଂ ହାତରେ ଆଜି ଏ କାଳପ୍ରଳୟଟା ହାର ମାନିଗଲା। ନାଇଁ, କେମିତି ଏ କେମିତି ସମ୍ଭବ? ତଥାପି ମୁଁ ବିକ୍ରମ ସହିତ ହାର ମାନୁଛୁ ମାନେ ମୋତେ କିଛି ଛଳନା କରିବାକୁ ହେବ। ବାସ୍, ଛଳନା। ବାহ ବିକ୍ରମ, ବାହ! ଆଜି ଯାଇ ଏ କାଳପ୍ରଳୟଟା କାହା ସହିତ ହାର ମାନି ନଥିଲା।
ହଁ,
ପ୍ରଥମ ଥର ପାଇଁ ଆଜି ଏ କାଳପ୍ରଳୟଟା ତୋ ସହିତ ହାର ମାନିଗଲା।
ତୁ କଣ ହାର ମାନିଗଲୁ ବେ? ଶଳା, ମୁଁ ଯଦି ଏଇନେ ବି ଇଚ୍ଛା କରିବି, ହୁଏତ ତୋତେ ମାରି ବି ଦେଇପାରେ। ତୋର ଯଦି ମଙ୍ଗଳ ଅଛି, ଯା, ପୁନର୍ବାର କେବେ ବି ୟା ପଛରେ କିମ୍ବା ମୋ ରାଇଜର ସୀମା ଭିତରେ ଯଦି ତୋତେ ଦେଖିବାକୁ ପାଏ।
ଯିବି, ଯିବି ବିକ୍ରମ, ନିଶ୍ଚୟ ଯିବି। ହେଲେ ଶୁଣ ବିକ୍ରମ, ଆଜିର ଏଇ ଘଟଣାଟା ମୋର ବେଶ ମନେ ରହିଲା। ଭଲ କଲୁନି, ରାଜକୁମାରୀ ଅବନ୍ତିକାକୁ ତ ମୋଠୁ ଛଡ଼ାଇ ନାଇଁ, ମସ୍ତ ବଡ଼ ଭୁଲ କରିଦେଲୁ। ଆସିବ ସେଇ ସମୟ, ଖୁବ୍ ଶୀଘ୍ର ଆସିବ।
ଆସୁ ବେ।
ଆଉ ସେଇ ସମୟ ମଧ୍ୟରେ ମୁଁ ତୋଠୁ ପ୍ରତିଶୋଧ ନିଶ୍ଚୟ ନେବି।
ଯା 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 ଯା।
ଭୁଲ କରିଦେଲୁ ରେ ବିକ୍ରମ, ମସ୍ତ ବଡ଼ ଭୁଲ। ବିକ୍ରମ ଆସୁଛି, ବିକ୍ରମ ଆସୁଛି।
ଯା ବେ। ହେ ବିକ୍ରମ ବଳିୟାର ସିଂହକୁ ପୁଣି ଇଏ ଆସି ଧମକ ଦଉଛି। ଯା ବେ ଯା, ତୋ ପରି ତ ହଜାର ହଜାର ବୀରଙ୍କୁ ରାମ ନାମ ସତ୍ୟ ହେ କରିଦେଇଛି। ଆରେ, ଦେଖିବାକୁ ତ କେତେ ସୁନ୍ଦର, ହେଲେ ତମେ ଡରୁଛ କାହିଁକି? ମୁଁ ଅଛି ପରା। ସେ ଆଉ ଜମାରୁ ତମ ପଛରେ ଆସିବନି। ଆଲୋ ଏଇ ସତରେ ତମ ରୂପ ଲାବଣ୍ୟ ଯିଏ କେହି ବି ଦେଖିବ ନା, ତମ ଉପରେ ହିଁ ପଡ଼ିଯିବ ମ ପଡ଼ିଯିବ। ହେଲେ ନା, ମୋର କହିବାର କଥା କଣ ଜାଣିଛ?
କଣ ଆଜ୍ଞା?
କୁହ ତୁମେ ଭଦ୍ରେ, କେଉଁ କାରଣରେ? କୁହ ତୁମେ ଭଦ୍ରେ, କେଉଁ କାରଣରେ କିମ୍ପାଇ ବୁଲୁଛ ଏ ଘୋର ବନରେ ଲୋ? କିମ୍ପାଇ ବୁଲୁଛ ଏ ଘୋର ବନରେ? କୁହ ତୁମେ ଭଦ୍ରେ, କେଉଁ କାରଣରେ? କୁହ ତୁମେ ଭଦ୍ରେ, କେଉଁ କାରଣରେ କିମ୍ପାଇ ବୁଲୁଛ ଏ ଘୋର ବନରେ ଲୋ? କିମ୍ପାଇ ବୁଲୁଛ ଏ ଘୋର ବନରେ?
ନାରୀ ଜାତିକୁ ସମ୍ମାନ ଦଉଛି ଦବାର ହଉଛି ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ। ହେଲେ କେଉଁ ଦେଶୁ ଆସି ଭେଟିଲ ରୂପସୀ, କେଉଁ ଦେଶୁ ଆସି ଭେଟିଲ ରୂପସୀ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ। କେଉଁ ଦେଶୁ ଆସି ଭେଟିଲ ରୂପସୀ, କିମ୍ବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ। ବୁଝେ ନା ଅବୁଝା ମନ, କୁହ ଖୋଲି ନାରୀ ଧନ, ତୁମ ଠିକଣା ଦେଲେ ଲୋ ନେବି ମୁଁ ତୁମ ସଦନ। କୁହ ତୁମେ ଭଦ୍ରେ କେଉଁ କାରଣରେ, କୁହ ତୁମେ ଭଦ୍ରେ କେଉଁ କାରଣରେ, କେଉଁ ପାଇଁ ବୁଲୁଛ ଏ ଘୋର ବନରେ ଲୋ, କେଉଁ ପାଇଁ ବୁଲୁଛ ଏ ଘୋର ବନରେ। ମୁଁ କଣ ଜାଣିପାରେ ତମର ପ୍ରକୃତ ଠିକଣା?
ଆଜ୍ଞା।
କୁହ, ତମ ଘର କୋଉଠି, ତମେ କିଏ, ଆଉ ଏକା ଏକା ନିଘଞ୍ଚ କାନନ ମଧ୍ୟରେ? କୁହ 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 କୁହ।
ଆପଣଙ୍କୁ ସତ ଧନ୍ୟବାଦ ବୀର, ଆପଣଙ୍କ ପାଇଁ ମୋ ଜୀବନ ଆଉ ଯୌବନ ରକ୍ଷା ହେଇଛି। ଆପଣଙ୍କୁ ମୋ ପରିଚୟ ନ କହିବି ତ କାହାକୁ କହିବି? ତାହେଲେ ଶୁଣନ୍ତୁ ମୋ ପରିଚୟ।
କୁହ କୁହ ଲୋ।
ପରିଚୟ ହେ ବୀର କହୁଛି ମୋହରେ।
ହେଇଯାଉ ହେଇଯାଉ।
ପରିଚୟ ହେ ବୀର କହୁଛି ମୋହରେ, ପରିଚୟ ହେ ବୀର କହୁଛି ମୋହରେ, ଅବନ୍ତୀ ନଗର ମୁଁ ରାଜକୁମାରୀ
ଆଚ୍ଛା,
ଭ୍ରାତା ମୋହର ଦୁଷ୍ମନ୍ତ ନାମଟ ଯେ ତାଙ୍କର ହେ ଭ୍ରାତା ମୋହର।
ଓ ଅବନ୍ତିକା, ଅବନ୍ତିକା ନଗରରେ ତମ ଘର, ନାମ ତମ ଅବନ୍ତିକା, ଆଉ ତମ ବଡ ଭାଇଙ୍କ ନାଁ ଦୁଷ୍ମନ୍ତ।
ସ୍ଥଳ ପଦ୍ମ ନିମନ୍ତେ ଆସିଥିଲି ବନ, ସ୍ଥଳ ପଦ୍ମ ନିମନ୍ତେ ଆସିଥିଲି ବନ, ବଳାତ୍କାରେ ନେଉଥିଲା ମତେ ସେ ଦୁର୍ଜନ ହେ ଭାଗ୍ୟ ମୋହର।
ଓ ବୁଝିପାରିଲି ବୁଝିପାରିଲି।
ଆପଣ ଆସି ରକ୍ଷା କଲେ ଯେ ମୋହର ହେ ଭାଗ୍ୟ ମୋହର। ଆଜ୍ଞା, ମୋ ନାଁ ହେଉଛି ଅବନ୍ତିକା, ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ, ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ହଁ, ଅବନ୍ତିକା। ଓ
ଭାଇଙ୍କଠୁ ଆଦେଶ ନେଇ ଆସିଥିଲି ଏଇ ଚନ୍ଦନବଣକୁ ସ୍ଥଳପଦ୍ମ ପାଇଁ। ହେଲେ ମୋ ସଖୀମାନେ ପ୍ରଥମେ ଚାଲିଗଲେ, ମୋତେ ଫେରିବା ଟିକେ ବିଳମ୍ବ ହେଇଗଲା। ସେଇ ସମୟରେ ସେଇ ଶୈତାନ ଆସି ମୋ ସହିତ।
ଛାଡ଼, ଗତସ୍ୟ ଶୋଚନା ନାସ୍ତି। ହେଲେ ତମେ ତ ଏଠି ଏକା, କରିବି କ'ଣ? ହଁ, ଠିକ ଅଛି, ଠିକ ଅଛି। ମୁଁ ନା, ଚାଲ, ତମକୁ ଏଠି ଏକା ଛାଡ଼ିଦେଲେ ହୁଏତ ଆଉ ପଛରେ ବି ସେ ଶୈତାନ ପଡ଼ିଯାଇପାରେ।
ସେମିତି କୁହନ୍ତୁନି, ଡର ମାଡୁଛି।
ହଁ, କିନ୍ତୁ ଏଥିପାଇଁ ନା, ଚାଲ, ମୁଁ ଆଗରେ ଆଗରେ ଆସୁଛି, ତମେ ମୋ ପଛରେ ପଛରେ ଆସ। ତମ ଅବନ୍ତିକା ନଗରକୁ ଯାଇ ତମ ଭାଇଙ୍କ ପାଖରେ ସମର୍ପି ଦେବି ଲୋ।
ଆପଣଙ୍କୁ ସତ ଧନ୍ୟବାଦ ଆଜ୍ଞା। ଚାଲନ୍ତୁ, ଛାଡ଼ିଦେବ ମୋ ଭାଇଙ୍କ ପାଖରେ।
ତେବେ ଚାଲନ୍ତୁ, ଚାଲନ୍ତୁ ଅବନ୍ତିକା।
ଯିବା, ଯିବା ଆଜ୍ଞା।
ସତରେ ଏତେ ସମୟ ହୋଇଗଲା, ମୋ ଭଉଣୀ ଫେରିଲା ନାହିଁ କାହିଁକି? ବାଟରେ କେଉଁଠାରେ ଅଘଟଣା ଘଟି ନାହିଁ ତ? ନା ନା, ଏହା ହେଇପାରିବନି। ଏବେ ମୁଁ କ'ଣ କରିବି? ମତେ ତ କିଛି ବୁଦ୍ଧି ବାଟ ଦିଶୁନାହିଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ଆଖା ସାହା ଭରସା ପ୍ରଭୁ, ତୁମେ ଆଖା ସାହା ଭରସା। ମୋ ଭଉଣୀକୁ ଭଲରେ ଫେରେଇ ଆଣିଦିଅ ପ୍ରଭୁ, ଭଲରେ ଫେରେଇ ଆଣିଦିଅ। ଆପଣଙ୍କ ପାଖରେ ମୋର ଏତିକି ବିନତି।
ଭାଇ, ଭାଇ,
ଆରେ ପାଗିଲି, ଏତେବେଳେ ଯାଏ ତୁ କୋଉଠୁ ଥିଲୁ ଭଉଣୀ?
ଭାଇ, ମୁଁ ତ ଅରଣ୍ୟକୁ ଯାଇଥିଲି।
ହଁ,
ଅରଣ୍ୟରୁ ଫେରିବା ସମୟରେ ମତେ ଟିକେ ବିଳମ୍ବ ହେଇଗଲା। ସେଇ ସମୟରେ
ତାପରେ କଣ ହେଲା? ସେଇ ସମୟରେ
ଜଣେ ଶୈତାନ ଆସି ମୋ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା।
ଶୈତାନ ଆସି ତୋ ସହିତ? ହେଲେ ଭଉଣୀ, ତୋର କିଛି ହେଇନାହିଁ ତ ଭଉଣୀ?
ନାଇଁ ଭାଇ, ଭଗବାନଙ୍କ ଦୟାରୁ ମୋର କିଛି ଅନିଷ୍ଟ ହେଇନି। ହେଲେ ଭାଇ, ଜଣେ ଭଲ ମଣିଷ ଆସି ସିଏ ମତେ ବଞ୍ଚେଇ ଦେଲେ।
ହେଲେ ପୁଣି କଣ କହୁଛୁ? ଭଲ ମଣିଷ ଆସି ତତେ ବଞ୍ଚେଇଛନ୍ତି?
ହଁ ଭାଇ।
ସେ କିଏ?
ଭାଇ, ସେ ମତେ ଛାଡ଼ିବା ପାଇଁ ମୋ ସହିତ ଆସିଛନ୍ତି।
ହଁ ଭଉଣୀ, ଆସିଛନ୍ତି?
ହଁ ଭାଇ, ତାଙ୍କୁ କଣ ଭିତରକୁ ଡାକିଦେବି?
ଆରେ ଡାକିଦେ, ଶୀଘ୍ର ଡାକିଦେ ଭଉଣୀ।
ଆଜ୍ଞା, ଆଜ୍ଞା, ଶୁଣୁଛନ୍ତି? ଟିକେ ଭିତରକୁ ଆସିବେ?
ବନ୍ଧୁ,
ବନ୍ଧୁ,
ଆପଣ ମୋ ଭଉଣୀର ଜୀବନ ବଞ୍ଚେଇଥିବାରୁ ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ବନ୍ଧୁ, ମୁଁ ନିଜେ ବି ଜାଣିପାରୁନି।
ଠିକ ଅଛି, ସେଇଟା ତ ଥିଲା ମୋର କର୍ତ୍ତବ୍ୟ। ହେଲେ ଆପଣ ବନ୍ଧୁ ଶବ୍ଦରେ ଆଜି ବନ୍ଧୁ ଶବ୍ଦଟା ଯାହା ପ୍ରକାଶ କଲେ ନା, ଏ ମନଟା କେତେ ଯେ ଶାନ୍ତି ମିଳିଲା।
ହେଲେ ବନ୍ଧୁ, ମୁଁ ଆପଣଙ୍କ ପରିଚୟ ଶୁଣିବାକୁ ଚାହୁଁଛି।
ହଁ ବନ୍ଧୁ,
କଣ ଆପଣଙ୍କ ପରିଚୟ ମତେ କହିପାରିବେ କି ବନ୍ଧୁ?
ଓ ତା ମାନେ ମୋ ଠିକଣା କହିଥିଲେ ଆପଣ ଖୁସି ହେବେ, ଏଇଆ ତ?
ହଁ ବନ୍ଧୁ, ହଁ ବନ୍ଧୁ, ତାହେଲେ କୁହ।
ଠିକ ଅଛି, ଯେତେବେଳେ ଆପଣ ପଚାରୁଛନ୍ତି କାହିଁକି କହିବିନି? ଶୁଣ ଶୁଣ ଆହେ ବନ୍ଧୁ, ଶୁଣ ହେ ଠିକଣା ମୋର। ଶୁଣ ଶୁଣ ଆହେ ବନ୍ଧୁ, ଶୁଣ ହେ ଠିକଣା ମୋର। ଶୁଣ ଶୁଣ ଆହେ ବନ୍ଧୁ, ଶୁଣ ହେ ଠିକଣା ମୋର କହୁଅଛି ମୁଁ ତୁମ ଆଗର, କହୁଅଛି ମୁଁ ତୁମ ଆଗର। ଚନ୍ଦନ ଗଡ଼େ ମୋ ଘର, ନାମ ଅଟେ ବଲିଆର। ଚନ୍ଦନ ଗଡ଼େ ମୋ ଘର, ନାମ ଅଟେ ବଲିଆର। ଶୁଣ ହେ ଠିକଣା ମୋର, ଶୁଣ ଶୁଣ ଆଏ ବନ୍ଧୁ, ଶୁଣ ହେ ଠିକଣା ମୋର। ଆଉ ଜାଣୁଛ, ଚନ୍ଦନ ବଣେ ମୁଁ ଯାଇଥିଲି ତୁମ ଭଉଣୀ ସାଥେ, ସେଇ ଦୁର୍ଜନକୁ ଯେ ଦେଖିଲି। ଚନ୍ଦନ ବଣେ ମୁଁ ଯାଇଥିଲି ତମ ଭଉଣୀକୁ ଦୁର୍ଜନ ସାଥିରେ ଦେଖିଲି। ଏଇ ଶେଷ ଅଭିଳାଷ ମୋର, ଏଇ ଶେଷ ଅଭିଳାଷ ମୋର, ମୋତେ ବିଦାୟ କର, ଏଇ ତ ଠିକଣା ମୋର। ମୋତେ ବିଦାୟ କର, ଏଇ ତ ଠିକଣା ମୋର। ଶୁଣ ହେ ମୋର ଉତ୍ତର, ଶୁଣ ଶୁଣ ଆଏ ବନ୍ଧୁ, ପାଇଲ ଠିକଣା ମୋର। ଏଇ ତ ଚନ୍ଦନ ରାଇଜର ମୁଁ ବି ଜଣେ ଶାସକ, ହେଲେ ନାଁଟା ମୋର ବିକ୍ରମ ବଳିୟାର ସିଂ। ଆଉ ନା ଯେତେବେଳେ ନାରୀର ଚିତ୍କାର ଶବ୍ଦ ଶୁଣିଲି, ମୁଁ ଥୟ ନ ଧରି ଆସି ଦେଖେ ତ ତମ ଭଉଣୀ ଉପରେ ସେ ଅନୀତି ଅତ୍ୟାଚାର କରୁଥିଲା। ସେଥିପାଇଁ ଏକା ଭାବି ମୁଁ ତାଙ୍କୁ ତମ ପାଖକୁ ଛାଡ଼ି ଆସିଲି ବନ୍ଧୁ।
ହଁ ବନ୍ଧୁ, ମୁଁ ଆପଣଙ୍କ ପରିଚୟ ସବୁ ଶୁଣି ସାରିଛି ଆଉ ବୁଝି ମଧ୍ୟ ଯାଇଛି। ହେଲେ ଆପଣ ମୋର ଛୋଟିଆ ଅନୁରୋଧ ରଖିବେ ନା?
ଆପଣଙ୍କର ପୁଣି ଛୋଟିଆ ଅନୁରୋଧ?
ହଁ ବନ୍ଧୁ, ହଁ।
କୁହ ବନ୍ଧୁ, ଯେତେବେଳେ ବନ୍ଧୁର ମର୍ଯ୍ୟାଦା ଦେଇଛ, ବନ୍ଧୁର ମର୍ଯ୍ୟାଦା ଦେଇ ସାରିଲା ପରେ ମୁଁ ଆପଣଙ୍କ ବନ୍ଧୁତ୍ୱକୁ ଭୁଲି ପାରିବିନି। ଆପଣ ଯାହା କହିବେ ମୁଁ ତାହା ମାନିବି ବନ୍ଧୁ, ମାନିବି।
ତାହେଲେ ଶୁଣ ବନ୍ଧୁ।
କୁହ ବନ୍ଧୁ।
ମୁଁ କଣ କହୁଥିଲି କି, ମୋ ଭଉଣୀର ବାହାଘର ଆପଣଙ୍କ ସହିତ କରିବା ପାଇଁ ମୋର ଇଚ୍ଛା ବନ୍ଧୁ।
ହଁ। ନାଇଁ।
କଣ ହେଲା ବନ୍ଧୁ, ଆପଣ ଚୁପ୍ ହୋଇ ରହିଗଲେ?
ଆପଣ ହଠାତ୍ ନିଷ୍ପତ୍ତି ନେବାଟା ଭଲ ହଉନି। କାହିଁକି ନା ମୁଁ ଆପଣଙ୍କ ଭଉଣୀକୁ ଜାଣିଛି, ଚିହ୍ନିଛି, ନା ସେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପ୍ରସ୍ତାବରେ ଅରାଜି ବନ୍ଧୁ, ଅରାଜି।
ଆରେ ବନ୍ଧୁ, କଣ ଆପଣଙ୍କୁ ମୋ କଥା ଖରାପ ଲାଗିଲା କି ବନ୍ଧୁ?
ନା, ଖରାପ ଆପଣଙ୍କ କଥା ଲାଗିନି।
ଆଉ?
କିନ୍ତୁ ଗୋଟାଏ କଥା।
ଗୋଟାଏ କଥା କଣ?
ଆପଣଙ୍କ ଭଉଣୀ କଣ ଏ ପ୍ରସ୍ତାବରେ ରାଜି ହେବେ? ଯଦି ସେ ରାଜି ହୁଅନ୍ତି ତାହେଲେ ଠିକ। ଆପଣଙ୍କ ଭଉଣୀକୁ ପଚାରିକି ଦେଖ, ଯଦି ସେ ରାଜି ହୁଅନ୍ତି ତାହେଲେ ମୁଁ ଆପଣଙ୍କ ବନ୍ଧୁତ୍ୱ ପଣିଆକୁ ସମ୍ପର୍କରେ ବାନ୍ଧି ନେବି।
ଆରେ ବନ୍ଧୁ, ମୋ ଭଉଣୀକୁ ମୁଁ କଣ ପଚାରିବି? କାହିଁକି ନା ମୋ ଖୁସିରେ ତା ଖୁସି, ତା ଖୁସିରେ ମୋ ଖୁସି।
ତାହେଲେ ଠିକ ଅଛି ବନ୍ଧୁ।
ଆପଣ ମୋ ପ୍ରସ୍ତାବରେ ରାଜି ନା?
ରାଜି, ରାଜି ବନ୍ଧୁ, ରାଜି।
ମୁଁ କଣ କହୁଥିଲି କି ବନ୍ଧୁ?
ହଁ ବନ୍ଧୁ।
ପଣ୍ଡିତ ପାଖକୁ ଯାଇ ଶୁଭ ଲଗ୍ନ ଶୁଭ ତିଥି ଦେଖି ବାହାଘରଟା ଶୀଘ୍ର ସାରିଦେବା।
ହଁ।
ଭାଇ।
ଆପଣଙ୍କ ଇଚ୍ଛା ବନ୍ଧୁ।
ମୋ କଥା ଶୁଣ, ଆସିଲ।
ଆପଣଙ୍କ ଇଚ୍ଛା ବନ୍ଧୁ, ଆପଣଙ୍କ ଇଚ୍ଛା।
ଭାଇ, ମୁଁ ତାଙ୍କୁ ବାହା ହେବିନି, ତାଙ୍କୁ ମନା କରିଦିଅ, ମୁଁ ବାହା ହେବିନି।
ଆରେ ଭଉଣୀ, କଣ ଲାଜ କରୁଛୁ?
ନାଇଁ ଭାଇ।
ଆରେ ଲାଜ କରନା ଭଉଣୀ, ଲାଜ କରନା।
ଭାଇ, ମୋ କଥାଟା ଶୁଣ।
ତାହେଲେ ବନ୍ଧୁ, ପଣ୍ଡିତ ପାଖକୁ ଯିବା,
ତେବେ ଚାଲନ୍ତୁ ବନ୍ଧୁ।
ଠିକ ଅଛି।
ଚାଲନ୍ତୁ।